ମତେ ଗୋଟେ କିସ୍ ଦିଅ, ମୁଁ ତମକୁ ନାଲି ଆମ୍ବ ଦେବି।
ଦିନ ଦିନ ତକ ଦିନ।
ଛୋଟ ପରଦା ହେଉ କି ବଡ଼ ପରଦା, ଜଣେ କଳାକାର ଯେତେବେଳେ ଆପଣଙ୍କୁ ହସାଇବାକୁ ଚାହାନ୍ତି, ଆପଣ ବି ତାଙ୍କ ସହିତ ହସିଥାନ୍ତି। ଆଉ ଯେତେବେଳେ ସେ କାନ୍ଦନ୍ତି, ଆପଣଙ୍କ ଆଖିରୁ ବି ଲୁହ ଝରି ଆସେ। ସେଇ ସମ୍ପର୍କ ଉପରେ ଆଜି ଟିକେ ଫାଟ ସୃଷ୍ଟି ହେଇଛି। ହୁଏତ ଗୋଟେ କଳାକାରର ଜୀବନର ବ୍ୟକ୍ତିଗତ ବିବାଦ ଆଜି ସେଇ ସମ୍ପର୍କ ଉପରେ କଳା ଚାଦର ପକାଇ ଦେଇଛି। କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ଆମେ ସୁପରଷ୍ଟାର କଳି ବୋଲି କହୁଛୁ? ଏମିତି ଗୋଟେ ପରିସ୍ଥିତି ଆଜି ଓଲିଉଡ଼ ଜଗତରେ କାହିଁକି ସୃଷ୍ଟି ହେଲା? ଆମକୁ ଏସବୁ କଥାର ଉତ୍ତର ଜଣେ ଏମିତି କଳାକାର ଦେଇପାରିବେ, ଜଣେ ଏମିତି ଅଭିନେତା ଦେଇପାରିବେ, ଯାହାଙ୍କର ଅଭିଜ୍ଞତା ଆଉ ଅନୁଭୂତି ବହୁତ ବେଶୀ ଥିବ। ସେମିତି ଜଣେ ଅତିଥିଙ୍କୁ ଆଜି ଆମ ପାଖରେ ପାଇଛୁ। ସେ ଆଉ କିଏ ନୁହନ୍ତି, ଆପଣଙ୍କର ପ୍ରିୟ ହାସ୍ୟ କଳାକାର ଜ୍ଞାନ ବାରିକ।
ନାଲି ଆମ୍ବ।
ନାଲି ଆମ୍ବ।
ତମେ ନା ସତେ ଯେମିତି ଖାଲି ନାଲି ଆମ୍ବ ଭଳିଆ ଦେଖାଯାଉଛ। ଆକାଶେ ଚନ୍ଦ୍ରମା, ଜଳରେ କହି, ତମେ ମୋର ସଜନା ଛୁଇଁ, ଖାଲି ମଞ୍ଜିଟା ବାକି ଅଛି। ମତେ ଗୋଟେ କିସ୍ ଦିଅ, ମୁଁ ତମକୁ ନାଲି ଆମ୍ବ ଦେବି।
ଦିନ ଦିନ ତକ ଦିନ।
ଜ୍ଞାନ ବାରିକଙ୍କୁ ବହୁତ ବହୁତ ନମସ୍କାର ଆପଣଙ୍କୁ, ଧନ୍ୟବାଦ ଫୋକସ୍ ପ୍ଲସ୍କୁ ଆସିଥିବାରୁ। ଯେଉଁ 12-13 ବର୍ଷର ଯେଉଁ ଅଭିନୟର ଅଭିଜ୍ଞତା ଆଉ ଏଇ ଇଣ୍ଡଷ୍ଟ୍ରିରେ ରହିବାର ଅନୁଭୂତି, ଏତେ ସମୟ ଭିତରେ କେବେ ଭାବିଥିଲେ କି ଆଜି ଏମିତି ବି ଗୋଟେ ସମୟ ଆସିବ ଯେଉଁଠି ଆମେ ଦୁଇ ଅଭିନେତାଙ୍କ ବ୍ୟକ୍ତିଗତ ବିବାଦକୁ ନେଇ ଏମିତି ସବୁଆଡ଼େ ଆଲୋଚନା ସୃଷ୍ଟି ହେବ?
ମୋର ସମସ୍ତଙ୍କୁ ମୋର ନମସ୍କାର, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଯାହା ହଉ, ଆଜି ମୋର ଫୋକସ୍ ପ୍ଲସ୍ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଯେଉଁ କଥାଟି କହି ରଖିଲେ, ଏଠି ପରିସ୍ଥିତି ଏମିତି ସୃଷ୍ଟି ହେଇଯାଇଛି ଯେଉଁଠିକି ମାନେ ଆମେ କ'ଣ, ଆମେ ନିଜକୁ ନିଜେ ଚିହ୍ନି ପାରୁନୁ। ବ୍ୟକ୍ତିଗତ କଥା ହିସାବରେ ସେମାନେ ଚିହ୍ନିବା ଦରକାର, ଜାଣିବା ଦରକାର ଯେ ଆମେ କ'ଣ କରୁଛୁ। ସେମାନେ ମନଫୁଲି, ଆଗରୁ ବହୁତ କଳାକାର ଥିଲେ, ବହୁତ କଳାକାର, ସିନିୟର କଳାକାର ଥିଲେ। ଆମେ ସେଠି ମାନେ ଜାଗା ରଖିକିରି, ମାନେ ଯେମିତି ସ୍ଥାନକାଳ ପାତ୍ର ଦେଖିକିରି ଆମେ କଥାବାର୍ତ୍ତା କରୁଥିଲୁ। ସେଠି ଗୋଟେ କଳାର ଗୋଟେ ମହତ୍ତ୍ୱ ଥିଲା, ଗୋଟେ ତାଙ୍କଠୁ ଆମେ ଗୋଟେ କିଛି ଶିଖୁଥିଲୁ। ଏବେ ମାନେ ଯେମିତି ମନୋପଲି ହେଇଯାଇଛି, ଯେମିତି ମାନେ କିଛି ଘରର କିଛି ସଂସ୍କାରର ବା ଗୋଟେ ବାପାର ତାର ସ୍ଥାନ ନାହିଁ, ଗୋଟେ ପୁଅର ସ୍ଥାନ ନାହିଁ, ଏମିତି ଆମର ହେଇଯାଇଛି। ଆମେ ବି ନିଜେ ବି ବିଚଳିତ ଯେ ଆମ ଇଣ୍ଡଷ୍ଟ୍ରି କୁଆଡ଼େ ଗଲାଣି, କ'ଣ ହେଉଛି। ଆମେ ବି ନିଜେ ନିଜକୁ ପ୍ରଶ୍ନ ପଚାରିଲା ବେଳକୁ ଆମେ ବି ଉତ୍ତର ଖୋଜି ପାଉନୁ। ତେବେ ଏଇଠି ଗୋଟେ କଥା ମୁଁ କହିବି ସମସ୍ତଙ୍କୁ ଯେ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ? ଇଣ୍ଡଷ୍ଟ୍ରି ବଞ୍ଚିବା ପାଇଁ ତ ଯେଉଁମାନଙ୍କୁ ଦିଆହେଇଛି ଦାୟିତ୍ୱ, ସେମାନେ ତ ଇଣ୍ଡଷ୍ଟ୍ରି ବଞ୍ଚେଇବା ଫରରେ ନାହାନ୍ତି। କାହାକୁ ଏଠି କହିବା?
ଯଦି ଆମେ ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବାବୁସାନ ଆଉ ତୃପ୍ତିଙ୍କୁ ନେଇ ଯେଉଁ ଆଲୋଚନା ସମାଲୋଚନା ସମସ୍ତେ କରୁଛନ୍ତି, ତାଙ୍କର ବୈବାହିକ ଜୀବନ ପୂର୍ବରୁ ଦୀର୍ଘ ବର୍ଷ ଧରି ସେମାନେ ପ୍ରେମ ସମ୍ପର୍କରେ ରହିଥିଲେ ବୋଲି କୁହାଯାଉଛି। ଅଷ୍ଟମ ଶ୍ରେଣୀରୁ ସେମାନେ ପ୍ରେମ ସମ୍ପର୍କ ରହିଥିଲେ। କିନ୍ତୁ ଏତେ ବର୍ଷର ପ୍ରେମ ସମ୍ପର୍କ କ'ଣ କେବଳ ଗୋଟିଏ ସନ୍ଦେହ, ଗୋଟିଏ ବାହାର ଲୋକର ପ୍ରଭାବରେ ଭାଙ୍ଗି ଯାଇପାରିବ କି? କ'ଣ କହିବେ ୟା ଉପରେ?
ନା, ମୁଁ ଗୋଟେ କଥା କହିବି ଯେ ମୁଁ ତ ଦେଖିଛି ୟୁଟ୍ୟୁବ୍, ତା ଭିତରେ ଉତ୍ତମ ସାର୍ କହିଥିଲେ ଯେ ଆପଣା ମାନେ ଆପଣା ସୁନା ଭେଣ୍ଡି, ତାର ଅର୍ଥ ଆପଣ ବି ଜାଣିପାରୁଥିବେ। ଯେତେବେଳେ ସେ ଦେଖୁଛନ୍ତି ମୋ ପିଲାଟା ଖରାପ, ସେଠି ଆଉ କ'ଣ କରାଯିବ ଯେ ମୁଁ ଯଦି ନିଜେ ଷ୍ଟ୍ରଙ୍ଗ ହେବି, ଅଲଗା କିଏ ଆସି ମୋ ଘରଟା ଭାଙ୍ଗିଦେବ?
ତେବେ ଏଠି ପ୍ରକୃତିଙ୍କର ପ୍ରକୃତର ଯଦି ଆମେ କହିବା, ତାଙ୍କର କ'ଣ ରହିଛି ରୋଲ୍? କାହିଁକି ନା ସେ କୁହନ୍ତି ମୁଁ ବମ୍ବେରେ ରହୁଛି ଆଉ ବାବୁସାନ ଓଡ଼ିଶାରେ ରହିଲେ। ଏସବୁ କେମିତି ଘଟିଲା? ଆଉ ତା ମାନେ କ'ଣ ବହୁତ ବର୍ଷ ପୂର୍ବରୁ ଏଇଟା ସବୁ ଆରମ୍ଭ ହେଇଯାଇଛି?
ମୁଁ ବାବୁସାନଙ୍କ ସହିତ କୌଣସି ଫିଲ୍ମ କରିନି। ପ୍ରକୃତି ମିଶ୍ର ସହିତ ମୁଁ କରିଛି ବିନ୍ଦାସ ଓଡ଼ିଶା। ମୁଁ ସେତେବେଳେ ବି ତାଙ୍କର ମୁଁ ଜାଣିଛି, ସେତେବେଳେ ସେ ବହୁତ ଭଲ ଥିଲେ। ଏଇ ଯେଉଁ କଥା, ଏଇ ଅପ୍ରୀତିକର ଯେଉଁ ପରିସ୍ଥିତି ଆଜ୍ଞା ସୃଷ୍ଟି ହେଇଛି, କଥା ହେଉଛି ଗୋଟାଏ ହାତରେ କେବେ ତାଳି ବାଜିବ ନାହିଁ। ଦୁଇ ଜଣଙ୍କର ନିଶ୍ଚିନ୍ତ ହିସାବରେ ଭୁଲ ରହୁଛି। ମୁଁ ଗୋଟାଏ କଥା ସବୁବେଳେ କହିବି ଯେ ଯଦି ତୁମମାନଙ୍କର କ'ଣ ବ୍ୟକ୍ତିଗତ କଥା ହେଲା, ସେଟା ଘର କଳି ଘର ଭିତରେ ସେଇଟା ରହିବା କଥା। ଏଇଟା ପଦାକୁ ଆସିଲା ବେଳକୁ ଏଇଟା କେମିତି ଲାଗୁଛି? ଯାହା ବି ହେଇଯାଉ, ଯେ ଯାହା ବି ଗୋଟେ ଘଟଣାଟା ବି ଯାଉଛି, ଏଇଟା ଆମକୁ ନିଜକୁ ବି ଲାଗିବା ଦରକାର। ସେଥିରେ ଆମେ ବି ମର୍ମାହତ ହେଉଛୁ କିଛିଟା ସକାଶେ। ଆମେ ବି ଯେଉଁଠିକି ବାହାରକୁ ଯାଉଛୁ, ଆରେ କ'ଣ ହେଇଛି ସେ ବାବୁସାନ ପ୍ରକୃତି, ଆମେ କ'ଣ ଜାଣିଛୁ? ସେମାନେ ତ ଆମ ସହିତ କେବେ ମିଶିନାହାନ୍ତି, ଆମେ କ'ଣ ତାଙ୍କ ବିଷୟରେ କହିବୁ? ଯାହା ମିଡ଼ିଆ ବା ଯେତିକି ପେପର ଫେପର ବାହାରୁଛି, ଆମେ ସେତିକି କହିବୁ। କିନ୍ତୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ବି ସବୁ ମାନେ ଆମର କଳାକାର ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ସେମାନେ ନିଜେ ନିଜକୁ ଆଗ ପରୀକ୍ଷା କରନ୍ତୁ କେତେ ଦୂର ସେମାନେ ସଠିକ୍ ଏବଂ କେତେ ଦୂର ସେମାନେ ଭଲ। ଆଉ ନିଜେ ଯଦି ମୁଁ ଭଲରେ ରହିବି, ମୋଠୁ ଅଲଗା ଲୋକମାନେ କ'ଣ ଶିକ୍ଷା କରିବେ? ଗୋଟାଏ ନ୍ୟୁଜ୍ ଯଦି ଆମର ଭାଇରାଲ ହେଲା, ସେଇଟା ଆମର କ୍ଷତି ହେଉନି, ଆମ ଇଣ୍ଡଷ୍ଟ୍ରିର କ୍ଷତି ହେଉଛି।
ଆପଣ ଏଠି ଆତ୍ମସମୀକ୍ଷା କଥା କହୁଛନ୍ତି। ମୁଁ ଏଠି କହି ରଖେ ଯେ ଏ ବିବାଦ ପରେ ଖାଲି ଯେ ପାରିବାରିକ ଘଟଣାକୁ ନେଇକି ଚର୍ଚ୍ଚା ଚାଲିଛି ତାହା ନୁହେଁ, ବରଂ ଏ ବିବାଦ ଯେତେବେଳେ ତେଜିଛି ତାରି ଭିତରେ ଆହୁରି ଗୁଡ଼ାଏ କଥା ଆସୁଛି। ପ୍ରକୃତିଙ୍କ ଚରିତ୍ରକୁ ନେଇ କଥା ଆସୁଛି, ବାବୁସାନଙ୍କ ଚରିତ୍ରକୁ ନେଇ କଥା ଆସୁଛି, ସେମାନଙ୍କ ବ୍ୟକ୍ତିତ୍ୱକୁ ନେଇକି ପ୍ରଶ୍ନ ଉଠୁଛି। କିନ୍ତୁ ଆମେ ଯଦି କେବଳ ଆଉ କେବଳ ପ୍ରକୃତିଙ୍କ ଉପରେ କଥା କହିବା, ତାହେଲେ ସୋସିଆଲ ମିଡ଼ିଆରେ ତାଙ୍କୁ ଗୋଟେ ପ୍ରକାର ତାଙ୍କର ସବୁ ପ୍ରକାରର ଭିଡ଼ିଓକୁ ସମାଲୋଚନା କରାଯାଉଛି। ଯେକୌଣସି ସେ ସୋସିଆଲ ମିଡ଼ିଆରେ ନିଜ ଇଚ୍ଛାରେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିଛନ୍ତି, ଆପଣ ଇନଷ୍ଟାଗ୍ରାମରେ ଦେଖନ୍ତୁ କିମ୍ବା ତାଙ୍କର ଯେକୌଣସି ମାଧ୍ୟମରେ ହେଉ, ସେ ଯେଭଳି ଭାବେ କଣ୍ଟେଣ୍ଟ ଦିଅନ୍ତି ଦର୍ଶକ ବନ୍ଧୁମାନଙ୍କୁ, ତାକୁ ବର୍ତ୍ତମାନ ସମାଲୋଚନା କରାଯାଉଛି। ତାଙ୍କର ହୁଏତ ଯେତିକି ପ୍ରଶଂସକ ଥିବେ ସେମାନେ ହୁଏତ, କିନ୍ତୁ ବହୁତ ବଡ଼ ମାତ୍ରାରେ ଜନସଂଖ୍ୟା ଅଛନ୍ତି ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଏସବୁ ଜିନିଷ ପସନ୍ଦ କରୁନାହାନ୍ତି। କ'ଣ ଆପଣ ବି ମାନନ୍ତି ଯେ ସେ ପ୍ରକୃତରେ ସଂସ୍କୃତିକୁ ଖରାପ କଲା ଭଳି କିଛି କାମ କରୁଛନ୍ତି?
ଗୋଟେ କଥା, ସିଏ ତ ତାଙ୍କର ୟୁଟ୍ୟୁବରେ ତ ସିଏ ଖୁଲମ ଖୋଲା କହିଦେଇଛନ୍ତି ଯେ ମୁଁ ଯେତେ ଆହୁରି ଛୋଟ, ଆହୁରି ଛୋଟ, ମାନେ ଯେତେ ଛୋଟ କପଡ଼ା ହେଇପାରିବ ମୁଁ ପିନ୍ଧିପାରିବି। ସେଇଥିରୁ ସିଏ ତାଙ୍କର ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରାକୁ କେତେ ସିଏ କ'ଣ କେମିତି ଜାବୁଡ଼ିକି ଧରିଛନ୍ତି ସିଏ ତାଙ୍କର ଜାଣିଥିବେ। କିନ୍ତୁ ଗୋଟେ କଥା ହେଉଛି, ଏଇଟା ସିଏ ଯେଉଁ କହିଲେ, ସିଏ ଜଣେ ଅଭିନେତ୍ରୀ, କମ୍ ବୟସ ପଛେ ହଉ ଅଭିନେତ୍ରୀ, ଯେଉଁ 10-12ଟି ଫିଲ୍ମ କରିଛନ୍ତି, ସେ ଏମିତି କହିବା ତାଙ୍କର ଉଚିତ ନୁହଁ। ମୁଁ ବ୍ୟକ୍ତିଗତ ହିସାବରେ କହିବି, ଆମେ ଯେତେ ମାନେ ଯେତେ ଫିଲ୍ମରେ ଯଦି ଚରିତ୍ର ଆସିଲା, ଯେତେ ଛୋଟ କପଡ଼ା ପିନ୍ଧିପାରିବ ବା ସେଇଟା ସିନ୍ରେ ହେଇପାରିବ। ତମେ ଏଇଟା ଲୋକଲୋଚନ କହିପାରିବ ମୋର ବାପା ମା ମୋତେ ଏମିତି ସିନା। ମନ୍ମଥ ସାର୍ ବହୁତ ବଢ଼ିଆ ଲୋକ, ତାଙ୍କ ଭଳିଆ ଲୋକ ନାହାନ୍ତି। ସିଏ ଗୋଟେ ଆଦର୍ଶ, ସିଏ ଜଣେ ଇତିହାସ। ଆଉ ସିଏ ତୁମକୁ ଏଇଭଳିଆ ସଂସ୍କୃତି ଶିଖେଇବେ, ତୁମେ ଆହୁରି ଛୋଟ ଛୋଟ କପଡ଼ା ପିନ୍ଧ? ଗୋଟେ ଜଣେ କଳାକାର ଛୋଟ କପଡ଼ା ପିନ୍ଧିବ। ମୁଁ ବି ସେମିତି ବହୁତ ଗୀତ ଅଛି ଭଲ ଭଲ, ଯେଉଁଟାକ ମୋତେ ବି ନିଜକୁ ଟିକେ ଟିକେ ସଙ୍କୋଚ ଲାଗେ, ମୁଁ ବି ମୋ ସ୍ତ୍ରୀକି ଦେଖେଇ ପାରେନି ସେ ଗୀତ। କିନ୍ତୁ ସେଇଟା ଗୋଟେ ଫିଲ୍ମରେ ବା ଗୋଟେ ଚରିତ୍ର ଉପରେ ବା ଗୋଟେ କୌଣସି ଏକ ଇଏ ଉପରେ ମୁଁ କରିଦେଉଛି। ତାମାନେ ମୁଁ ବାହାରେ ଆସି ସେଇ ଟାଇପ୍ର କହିପାରିବି? ଏଇଠି ଜଣେ ହିରୋଇନ୍, ଜଣେ ଅଭିନେତ୍ରୀ ଏଇସବୁ କଥା କହିବ, ଦର୍ଶକ ତାଠୁ କ'ଣ ଶିକ୍ଷା ଲାଭ କରିବେ? ଏଇଟା ସମ୍ପୂର୍ଣ୍ଣ ହିସାବରେ ଭୁଲ।
ଆପଣ କହିଲେ ମନ୍ମଥ ସାର୍ ବହୁତ ଭଲ, କ'ଣ ସିଏ ଯେଉଁ ସଂସ୍କାର ଶିଖିଛନ୍ତି ସେଟା ପ୍ରକୃତିକୁ ଦେବାରେ ଅସଫଳ ହେଇଛନ୍ତି?
ନା, ମନ୍ମଥ ସାର୍ ସିଏ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ। ମୁଁ ଆଜି ଯେମିତି ଅଭିନୟ ଜଗତରେ ମୁଁ ମୋର ୟୁଟ୍ୟୁବ୍ ହେଉ ବା ଫିଲ୍ମ ହେଉ ଯା ସିରିଏଲ୍ ହେଉ, ମୁଁ ତା ଦେହରେ ବ୍ୟସ୍ତ ରହୁଛି। ମୋ ପୁଅକୁ ମୁଁ ସମୟ ଦେଇପାରିବିନି, ଅବଭିୟସଲି ସେଇଟା ହେବ, ସେଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ମୋର ସ୍ତ୍ରୀ ସିଏ ତା ପୁଅକୁ ସିଏ ତାର ଜଗିବ, ମୁଁ କେତେବେଳେ ବାଲ ଧନଲ କୁଆଡ଼େ ଯାଇଥିଲି ଏମିତି। କିନ୍ତୁ ମନ୍ମଥ ସାର୍ ବହୁତ ବିଜି, ସିଏ ଭଜନ ଜଗତ ମାନେ ଯେଉଁ ପ୍ରାର୍ଥନା ଚ୍ୟାନେଲ୍ ହଉ, ଯେତେ ସବୁ କାର୍ଯ୍ୟ ସିଏ କରୁଛନ୍ତି, ଘରେ ରହିବା ତାଙ୍କର ସମ୍ଭବପର ନୁହଁ। ଝିଅ ତାର ସିଏ ବାଟରେ ଗଲା, ସିଏ ତାକୁ ପଢ଼େଇଲେ ବଡ଼ କଲେ, ଆଉ ସିଏ କ'ଣ କହିବେ ବାପାରେ ଅମକ କରିବୁ କି ମାଲ ଏଇଆ କରିବି, ସିଏ କହିପାରିବି? ବାପାଙ୍କଠୁ ତ ସିଏ ଶିଖିବା କଥା ନା। ସିଏ କ'ଣ ଶିଖିଛନ୍ତି ସିଏ ତାଙ୍କ ନିଜକୁ ପଚାରିଲେ ସିଏ କହିବେ। ଆଉ ସିଏ ତ କହୁଛନ୍ତି ତ ଖୁଲମ ଖୋଲା ଆହୁରି ଯେତେ ଛୋଟ କପଡ଼ା ମୁଁ ପିନ୍ଧିପାରିବି।
ତେବେ ଜ୍ଞାନବାବୁ, ଇଣ୍ଡଷ୍ଟ୍ରିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଗୋଟେ ଘଟଣା ସମସ୍ତଙ୍କ ମନରେ ଏଇ ସନ୍ଦେହ ବି ଆଣୁଛି ଯେ ହୁଏତ ଏଇ ଯେଉଁ ଘଟଣାଟି ଘଟିଲା ଏଇଟା ପ୍ରି ପ୍ଲାନ୍ ହେଇଥାଇପାରେ, କେବଳ ଫିଲ୍ମକୁ ପ୍ରମୋଟ କରିବା ପାଇଁ ବାବୁସାନଙ୍କର କିମ୍ବା ପ୍ରକୃତିଙ୍କର ଏମିତି ଗୋଟେ ଘଟଣା ଘଟାଇ ଦେଇପାରେ।
ନା ନା, ସେସବୁ କଥା କିଛି ନୁହଁ। ସେସବୁ ଇଏ ମାନେ ଗୋଟେ ଅପପ୍ରଚାର ଚାଲୁଛି, ସେମିତି କିଛି ନାହିଁ। ମେନ୍ କଥା ହେଉଛି କ'ଣ କହିଲେ, ଏମାନେ ନିଜେ ଠିକ୍ ନାହାନ୍ତି। ନିଜେ ଠିକ୍ ନହେଲେ ବାହାର ଲୋକ ଆସି ପଶିଯିବେ ଏବଂ ଅଲଗା ଅଲଗା କଥା ଗୁଡ଼ାକ ସବୁ ଆସିଯିବ। ସେଇଟା କଥା କିଛି ନୁହଁ। ମେନ୍ କଥା ହେଉଛି ଏମାନେ ନିଜକୁ ନିଜ କେମିତି ଠିକ୍ କରିବେ। ଏମାନେ ତ ଅସମ୍ଭାଳ ହେଇଯାଉଛନ୍ତି। କୌଣସି ଏକ ଗୋଟେ ଜିନିଷ ଦେଖିଲା ବେଳକୁ ପୁରା ଅସମ୍ଭାଳ, ମାନେ ଯେମିତି ଛୋଟ ଛୁଆକୁ ଚୁଚୁମା ଦେଲେ ଯେମିତି ସିଏ ହେଇଯାଏ, ଯେମିତି ସେ ଜୀବନରେ ଆଉ ଜମା ଦେଖିନି। ତୁମେ ଜଣେ କଳାକାର, ସିଏ ଜଣେ ହିରୋ, ଇଏ ଜଣେ ହିରୋଇନ୍, ତୁମେ ଏସବୁ ତମଠୁ ଗଣମାଧ୍ୟମ ଦର୍ଶକ ତମ ମାନେ ହେଉଛନ୍ତି, ଦର୍ଶକ ହେଉଛନ୍ତି ଆମର ପୁରା ଭଗବାନ। ଆମେ ଷ୍ଟେଜ୍ ଉପରେ ଯାଇକି ଯେତେବେଳେ ପରଫର୍ମ କରୁଛୁ, ତାଙ୍କୁ ଦେଖିଥିଲା ବେଳକୁ ଆମକୁ ନିଜକୁ କାନ୍ଦ ମାରୁଛି। ତା ଭିତରେ ଆମେ କଣ୍ଟ୍ରୋଲ କରି ନାଇଁ ଆମକୁ ବାର ଟିକେ ହସେଇବାର ଅଛି, ଟିକେ ଦାନ୍ତ ଦେଖେଇଦେଲେ ଲୋକ ଟିକେ ହସିଯିବେ। ସେ କେତେ ସିଏ ଖୁସି ହେଇଗଲେ ଆମେ ପଇସା ସେଥିରୁ ଆଣୁଛୁ। ତୁମେ କେମିତି ମିସୟୁଜ୍ କରୁଛ ଗୋଟେ ହିରୋ ହିରୋଇନ୍? ତୁମେ କେମିତି ଏସବୁ କଥା କେମିତି ହେଉଛି, କେମିତି ଅପପ୍ରଚାର ହେଉଛି ଦେଖୁଛ ପୁରା। ଏଇଟା ଫେସବୁକ୍, ଇନଷ୍ଟାଗ୍ରାମ ଯାହା ସବୁ ମାନେ ଯେମିତି ଏଇଟା ଡିଜିଟାଲ ମିଡ଼ିଆ ଏସବୁ ଯୁଗ, ତୁମେ ଯେତେ ରେଷ୍ଟ୍ରିକ୍ସନ୍ ରହିବ, ତୁମଠୁ ଦର୍ଶକ ଟିକେ କ'ଣ ତୁମର ଭୁଲ ଭାଲ ହେଲା ମାନେ ସାଙ୍ଗେ ସାଙ୍ଗେ ମିଡ଼ିଆ ବାଲା ଅନେଇଛନ୍ତି ଭଡ଼ା ବଡ଼ ସିଏ କିଛି ନା କିଛି ଗୋଟେ ଜିନିଷ ଦେଖିବେ।
ତାହେଲେ କ'ଣ କେବଳ ବର୍ତ୍ତମାନ ଜେନେରେସନର ଯେଉଁମାନେ ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ସେମାନେ ଏଇଭଳି କରୁଛନ୍ତି? ପୂର୍ବ ପୁରୁଣା କଳାକାରମାନଙ୍କ ଭିତରେ କିଛି ଦୋଷ ନଥିଲା?
ପୁରୁଣା କଳାକାର ଜମା ଏସବୁ ଜମା ଏତେ ତାଙ୍କର ସବୁ ଜମା ଏତେ ଉତୁରୁ ନଥିଲେ। ମାନେ ମୁଁ କହୁଛି ତାଙ୍କଠୁ ଆମେ କେତେ ଶିକ୍ଷା କରୁଛୁ, କେତେ ସେ ମାନେ କୁହା ନଯାଏ। ସେମାନେ ଆସିଲେ ଆମେ ଟିକେ ଦୂରେଇକିରି କଥାବାର୍ତ୍ତା କରୁ, ତାଙ୍କଠୁ ଆମେ କିଛି ଶିଖୁ। ଏ ଆକ୍ଟିଂଟା ଏଇଠି ଭଳିଆ କର, ଆକ୍ଟିଂଟା ସେଇଟା ବି କର, କ'ଣ ତୁ କେଉଁଠି କ'ଣ ଶିଖୁଥିଲୁ? ଏବେ ଯିଏ ଯେଝା ବାଟରେ ଯେଝା ଯାଉଛନ୍ତି, ଲଗାମ ଛଡ଼ା କିଛି ନାହିଁ। ଇଣ୍ଡଷ୍ଟ୍ରିର କୌଣସି କିଛି ବି ଗାର୍ଡ଼ିଆନ୍ ନାହିଁ। ମାନେ ଗୋଟେ କଳିଙ୍ଗ ଷ୍ଟୁଡ଼ିଓ, ସାଧାରଣ ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଉଦ୍ଧାର ହେଇପାରୁନାହିଁ।
ଯେମିତିକି ଆପଣ କମ୍ପାରିଜନ୍ କରୁଥିଲେ ପୁରୁଣା କଳାକାର ଆଉ ବର୍ତ୍ତମାନର ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି ତାଙ୍କ ଭିତରେ, ଆଉ ଗୋଟେ କଥା ମଧ୍ୟ ଏଇଠି ଆସୁଛି ଯେ ପୁରୁଣା କଳାକାରମାନେ ଅନେକ ସଂଘର୍ଷ କରି ତାଙ୍କୁ ଗୋଟେ ସୁଯୋଗ ମିଳୁଥିଲା, ସେମାନେ ଥିଏଟର କରୁଥିଲେ। ଖୋଦ୍ ଆପଣଙ୍କ କଥା ବି ଯଦି କହିବି, ଆପଣ ବି ବହୁତ ସମୟ ଆପଣ ଥିଏଟର କରିଛନ୍ତି, ଅନେକ ସଂଘର୍ଷ ପରେ ଆପଣ ଚଳଚ୍ଚିତ୍ରରେ ସୁଯୋଗ ପାଇଛନ୍ତି, ଟିଭିରେ ସୁଯୋଗ ପାଇଛନ୍ତି, ତାପରେ ଗୋଟେ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯଦି ଆମେ ଦେଖିବା, ବାବୁସାନ ହୁଅନ୍ତୁ କିମ୍ବା ପ୍ରକୃତି ହୁଅନ୍ତୁ, ଏମାନେ କେବଳ ଆଉ କେବଳ ନିଜର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପାଇଁ ସେମାନେ ଆଜି ଏତିକି ଆଗକୁ ଆସିପାରିଛନ୍ତି ବୋଲି କମ୍ ସେ କମ୍ ପ୍ରଥମ ସୁଯୋଗ ତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପାଇଁ ହିଁ ମିଳିଛି। ଅନେକ କଳାକାର ଅଛନ୍ତି ଯେଉଁମାନେ ସଂଘର୍ଷ କରୁଛନ୍ତି, ଷ୍ଟ୍ରଗଲର ଅଛନ୍ତି, କିନ୍ତୁ ତାଙ୍କୁ ସେ ସୁଯୋଗ ମିଳୁନି। କିନ୍ତୁ ଯଦି ଏମାନଙ୍କୁ ସୁନା ଥାଳିଆରେ ଖାଇବା ପରସିଲା ପରିକା ଏମିତି ଗୋଟେ ସୁଯୋଗ ବି ଦିଆଯାଉଛି, ତାପରେ ବି ଯଦି ଏମିତି ଏମାନେ ଘଟଣା ଘଟେଇ ଗୋଟେ ଉଦାହରଣ, ଖରାପ ଉଦାହରଣ ସୃଷ୍ଟି କରିବେ, ନିହାତି ଦୁଃଖ ଲାଗୁଛି କହିବେ। ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ଏଇଟା ବହୁତ ମାନେ ମର୍ମାହତ। ମୋର ଫ୍ୟାମିଲି, ମୋର ଯେତିକି ସବୁ ସାଙ୍ଗସାଥି ଯିଏ ବି ଅଛନ୍ତି, ସେମାନେ ବି ମୋତେ ପଚାରୁଛନ୍ତି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ସେମାନଙ୍କ ସହିତ କେବେ କିଛି କେଉଁଠି କାମ ବେଶୀ କରିନି କି ମୋତେ ମୁଁ ସେ ବିଷୟରେ କିଛି ଜାଣିନି। ତମେ ଯାହା ଶୁଣୁଛ ଆମେ ସେୟା ଶୁଣୁଛୁ, କିନ୍ତୁ ଏସବୁ ନିହାତି ଭୁଲ। ଏଇଟା ଆମମାନଙ୍କର ମାନେ ନିହାତି ଭୁଲ, ଆମେ ସେଇଟା ମାନୁଛୁ ଯେ ଏମାନେ ଆଉ ଫର୍ଦର ଯେମିତି ଏସବୁ କଥା ଆଉ ଗଣମାଧ୍ୟମକୁ ନ ଆସୁ। ବି କେୟାରଫୁଲ୍, ପୁରା ସତର୍କ ରୁହନ୍ତୁ। କଳାକାର ତେଲୁଗୁ ଇଣ୍ଡଷ୍ଟ୍ରିରେ ଭଗବାନ ପରି ତାକୁ ପୂଜୁଛନ୍ତି, ଫୁଲମାଳ ଦେଇ ସେ କ୍ଷୀର ଢାଳୁଛନ୍ତି, ମାନେ ଟ୍ରକ୍ ଟ୍ରକ୍ କ୍ଷୀର ଢାଳୁଛନ୍ତି। କାହିଁକି ରଜନୀକାନ୍ତଙ୍କୁ କ୍ଷୀର କାହିଁ ଢଳାଯାଉଛି? ସେ ଗୋଟେ ଭଗବାନ, ତାକୁ ଭଗବାନ ପରି ମାନେ ଯେଉଁଭଳି ଦର୍ଶକ ପାଗଳ ହେଇଯାଉଛନ୍ତି, ତମ ପାଇଁ ବି ଦର୍ଶକ ପାଗଳ ଅଛନ୍ତି। ଏସବୁ ଛୋଟିଆ ଛୋଟିଆ ଭୁଲ କାହିଁକି ଜୀବନ ଭିତରେ ହେଉଛି? କାହିଁକି ତାକୁ କାହିଁକି ତୁମେ ରେଷ୍ଟ୍ରିକ୍ସନ୍, ତୁମେ କେମିତି ମାନେ ତାକୁ କଣ୍ଟ୍ରୋଲ କରିପାରୁନ? ଏସବୁ କଥା ଗଲାବେଳକୁ ମାନେ ଫ୍ୟାମିଲି କେଉଁଠି ମୁହଁ ଦେଖେଇ ପାରିବନି। ଏସବୁ କଥା ପୁରା ଭୁଲ, ଏସବୁ କଥା ଜମା ହେବା କଥା ନୁହଁ।
ଆଜି ଆମେ ଦେଖିଲୁ ଯେ ଥାନାକୁ ଯାଇଥିଲେ, ବାବୁସାନଙ୍କର ଆଜି ଜନ୍ମଦିନ ଥିଲା, ସେ ଥାନାକୁ ଯାଇଥିଲେ, ତାଙ୍କୁ ପୋଲିସ ଜେରା କରିଛି। ଅପରାଜିତା ମ୍ୟାଡ଼ାମ ମଧ୍ୟ ତାଙ୍କ ସହିତ ଥିଲେ। ଆଉ କୁହାଯାଉଛି ଯେ କାଳେ ସଲାସୁତୁରା ହେଇ ସବୁ ବୁଝାମଣା ହେଇ ସବୁକିଛି ଠିକ୍ ବି ହେଇଯାଇପାରେ। ତାମାନେ କ'ଣ ଏଇ ଯେଉଁ ଗୋଟେ ନାଟକୀୟ ଧରଣରେ ଯେଉଁ ଲୋକମାନଙ୍କ ସାମ୍ନାରେ ଆସିଲା ଏମିତି ଗୋଟେ ଘଟଣା, ଆଉ ଏତେ ପ୍ରକାର ଇମୋସନାଲ ଏନର୍ଜି ଲୋକମାନେ ସେଇଥିରେ ଦେଇଦେଲେ, କାହିଁକିନା ଆପଣମାନେ ଦେଖୁଥିବେ ବାବୁସାନଙ୍କ ଛାତ ତଳେ ଅନେକ ତାଙ୍କର ଫ୍ୟାନ୍ସ ହୁଅନ୍ତୁ କିମ୍ବା ପ୍ରଶଂସକ ହୁଅନ୍ତୁ, ଯେଉଁମାନଙ୍କ ମନରେ ଅନେକ କ୍ଷୋଭ ମଧ୍ୟ ପହଞ୍ଚିଛି ଏଇଭଳି ଘଟଣା ପାଇଁ, ସେମାନେ ମଧ୍ୟ ନିଜର ଆବେଗ ପ୍ରକାଶ କରୁଛନ୍ତି। ତାହେଲେ କ'ଣ ଗୋଟେ ଇମୋସନାଲ ଏନର୍ଜି, ଗୋଟେ ଇମୋସନାଲି ଗୋଟେ କହନ୍ତିନି କି ଯେମିତିକି ଆମ ଭାବନା ସହିତ ଖେଳିବା କଥା, ଏମିତି କିଛି ଘଟିଛି କି?
ମୁଁ ଭାବୁଛି ଯେଉଁ କେତେଟା ମୁଁ କହିବିନି, ଯେଉଁ ବି ମିଡ଼ିଆ ଭାଇମାନେ ଯାଉଛନ୍ତି, କିଛି ବି ଭଲ ଭଲ ନ୍ୟୁଜ୍ ଅଛି ସେ ବାବଦରେ ଦୌଡ଼ନ୍ତୁ ଯେ ଏଇ ଯେଉଁ ଆଙ୍କର ଯେଉଁ କଥାଟି, ଏଇଟା ପାରିବାରିକ କଥା, ବ୍ୟକ୍ତିଗତ କଥା, ଏଇଟା ଯେତିକି ନ୍ୟୁଜ୍ ହେଲା ହେଲା, ଆପରେ ଏସବୁ ନ୍ୟୁଜ୍ ବନ୍ଦ କରିକି ତାଙ୍କୁ କେମିତି ସୁଯୋଗ ଦିଅନ୍ତୁ, ସିଏ କେମିତି ପରିବର୍ତ୍ତନ ହେଇଯାଆନ୍ତୁ। ମୁଁ ଏତିକି ଅନୁରୋଧ କରିବି, ଏସବୁ କଥା ଆଉ ଯେମିତି ଫର୍ଦର ନ ଆସୁ। ଏବଂ ଆଙ୍କଠୁ ବହୁତ ଲୋକ ବହୁତ କଥା ଶିଖିବାର ଅଛି। ଏମାନେ ବହୁତ ଫିଲ୍ମ, ବାବୁସାନ ବହୁତ ଫିଲ୍ମ କଲେଣି, ପ୍ରକୃତି ମିଶ୍ରର 12ଟା ନା 13ଟା ଖଣ୍ଡେ ଫିଲ୍ମ ହେଇଗଲାଣି, ବେଶୀ ହେବ କି 20ଟା ଖଣ୍ଡେ ହେଇଯିବଣି। କିନ୍ତୁ ଏସବୁ କଥା ଆଉ ନ ହଉ। କିନ୍ତୁ ଏସବୁ କଥା ଆଉ ଯଦି ଫର୍ଦର ହେଲା, ଆଉ କେଉଁ କଳାକାରଙ୍କ କି କାହାର ହେଲା, ଆଉ ଦର୍ଶକ କ'ଣ ସବୁବେଳେ ଖାଲି ମାଫ କରୁଥିବେ ନା କ'ଣ? ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ତ ଆଉ ନାହିଁ, ହଲ୍ ତ ସବୁ ବନ୍ଦ ହେଇଗଲା। ଲୋକ ଆମକୁ ସବୁ ଯାହା ଭଳିଆ କରୁଛନ୍ତି, କ'ଣ ତମେ କରୁଛ, କ'ଣ ତମ ଫିଲ୍ମ କାହିଁ ଧୋଇ, ଆରେ କାହାଣୀ ନାହିଁ। ଯେଉଁ ସବୁ ସିନିୟର ମାନେ ଡାଇରେକ୍ଟର ବା ଯିଏ ୟଙ୍ଗ ଡାଇରେକ୍ଟର ଆଉଛନ୍ତି, ସମସ୍ତେ ଖାଲି କପିରେ କପିରେ ଖାଲି ବ୍ୟସ୍ତ। ହଁ, ସବୁ କପିରେ କପିରେ ବ୍ୟସ୍ତ, କିଏ କୁଆଡ଼େ ଯାଉଛନ୍ତି କ'ଣ କିଛି ନାହିଁ। ଯେମିତି ମୋତେ ଲାଗୁଛି ଇଣ୍ଡଷ୍ଟ୍ରି ଆଉ ମା ବାପା ନାହାନ୍ତି କି ଆଉ। ଇଏ କହୁଛନ୍ତି କୁଆଡ଼େ ବଞ୍ଚିବ, ଆହୁରି ଫିଲ୍ମ ହେବ, ଫିଲ୍ମ ହେଲେ କିଏ ଦେଖିବ?
ତେବେ କ'ଣ ଆପଣ କହୁଛନ୍ତି ଯେ ଓଲିଉଡରେ ଆଶାର ଆଲୋକ ଲିଭି ଯାଇଛି ବୋଲି?
କିଏ ଦେଖିବ ଆଉ? ପୁରା କ୍ଷୀଣ ହେଇଗଲାଣି। ଆଗରୁ କଳାକାରମାନେ ଥିଲେ, ଏବେ ଯେଉଁ ସବୁ କଳାକାର ଆଇଛନ୍ତି, ଏମାନେ ଯଦି ନିଜେ ସୁଧୁରିବେ, ନିଜେ ଯଦି ରେଷ୍ଟ୍ରିକ୍ସନ୍ ରହିକିରି ନିଜେ ନିଜକୁ ପରିମାର୍ଜିତ କରିବେ, ତାହେଲେ ଯାଇକି ଦର୍ଶକ ଦେଖିବେ। ଦର୍ଶକ ଏତେ ଓଲୁ ନୁହନ୍ତି ଫିଲ୍ମ ଦେଖିବା ପାଇଁ। ଇଏ ଫିଲ୍ମର କୌଣସି ମୌଳିକତା ନାହିଁ, କିଛି ନାହିଁ। ଫିଲ୍ମ କାହିଁ କ'ଣ ପାଇଁ ଦେଖିବେ? ଫିଲ୍ମଟା ଫିଲ୍ମ ଭଳିଆ ହେଲେ ହେବ। ଏବେ ଗୋଟେ କ'ଣ ସେ ମୁଁ ତ ସେ ପାଟିରେ ପଶୁନି, କ'ଣ ସେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନା କ'ଣ, ସେ ଯିଏ ନିର୍ଦ୍ଦେଶକ ଭାଇ ମୋର କରିଛି, ସାନ ଭାଇ ହେବ, ସେ ଫିଲ୍ମ ବହୁତ ବଢ଼ିଆ ହେଇଛି। କାହିଁ ସିଏ, ମୁଁ ସେ ଫିଲ୍ମ କେବେ ଦେଖିନି, ବହୁତ ଆଡ଼ୁ ଶୁଣିଛି ଫିଲ୍ମ ବହୁତ ଭଲ ଅଛି। ସେଇ ଟାଇପ୍ର କର, ମୌଳିକତା ରଖ, ଆମ ଓଡ଼ିଆର ଓଡ଼ିଆତ୍ୱ ରଖ। ତେଲୁଗୁକୁ ଖାଲି କପି କରିଦେବ, ତାକୁ କରିଦେବେ, ସେ ମାଧିଆକୁ କରିଦେବେ, ସେ ନଖିଆ ଗୁଡ଼ିଆକୁ କରିଦେବେ, କାହିଁ ଆକୁ ତାକୁ କପି କରୁଛ? ତମ କିଛି ଷ୍ଟୋରି ମିଳୁନି। ଯିଏ କହୁଛି 15 ଦିନରେ ଫିଲ୍ମ ଦିଅ, ତା ମୁହଁକୁ ଫୋପାଡ଼ୁନ କସି, ସେ ପଇସା ରଖ, ଆମର ଦରକାର ଫିଲ୍ମ, ମୁଁ ଭଲ ଫିଲ୍ମ କରିବି। ତମର ନିଜର ତ ନିଜତ୍ୱ ହରଉଛ, ଆଉ ସେ ଫିଲ୍ମ କିଏ ଦେଖିବ? ୟୁଟ୍ୟୁବ କ୍ରସ୍ କରିଗଲାଣି ଫିଲ୍ମ କି।
ନିହାତି ଭାବରେ ଜ୍ଞାନବାବୁ, ଆପଣ ଯେଉଁ କଥା ଆଜି ଖୋଲିକି କହିଲେ, ବହୁତ ଲୋକଙ୍କ ମନର କଥା ଆଜି ଆପଣ ଗଣମାଧ୍ୟମ ଆଗରେ ପ୍ରକାଶ କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଇ ଆଲୋଚନାରେ ଆମ ସହିତ ରହିଥିବାରୁ। ଦର୍ଶକ ବନ୍ଧୁ।
ଆପଣମାନେ ଦେଖୁଥିଲେ, ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା ଜ୍ଞାନ ବାରିକ ଆମ ସହିତ ଥିଲେ। ଓଲିଉଡ଼ରେ ଚାଲିଥିବା ବାଦ ବିବାଦ କେମିତି କଳା ଆଉ କଳାକାରଙ୍କୁ, ପ୍ରକୃତ କଳାକାରଙ୍କ ପରିଚୟକୁ ଲୁଚେଇ ଦେଉଛି, ତାରି ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।